ମୁକାବିଲା ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିଲେ। ହେଲେ ଏଥିରେ ବ୍ୟତିକ୍ରମ ଥିବା ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ସରପଞ୍ଚ। ପ୍ରତି ପଞ୍ଚାୟତରେ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ସହ ଅନ୍ୟାନ୍ୟ ସହାୟତା ଯୋଗାଇବା ପାଇଁ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ହେଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ପଞ୍ଚାୟତକୁ ମିଳିନି ଅର୍ଥ। ସରକାରୀ ବାବୁ ତଥା ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ତାଙ୍କ ଇଚ୍ଛା ମୁତାବକ ଜିନିଷ ଆଣି ବ୍ୟବହାର ପାଇଁ କହୁଛନ୍ତି। ଏଠାରେ ସରପଞ୍ଚଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଏହି କଥା ଉଠାଇଛନ୍ତି ସରପଞ୍ଚ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଏନେଇ ସରକାରଙ୍କୁ ଜବାବ ମାଗିବେ ବୋଲି କହିଛନ୍ତି।
ଆମ ପାଖରେ ତ ଏପର୍ଯ୍ୟନ୍ତ କୌଣସି ବି ପଇସା ଆସିନାହିଁ ଆମ ଆକାଉଣ୍ଟକୁ। ଆମେ ଆମର ଯେଉଁ SFC CFC ଫଣ୍ଡରୁ ହିଁ କିଛି ପଇସା ଆମେ ଖର୍ଚ୍ଚ କରୁଛୁ, ଯେଉଁଟାକି ଆମର ଡେଭଲପମେଣ୍ଟ କାମରେ, ଆମର ଡ୍ରେନ୍ କାମ, ଡ୍ରେନ୍ କ୍ଲିନିଂ କାମ, ରାସ୍ତାଘାଟ କାମ ଥିଲା, ସେଇଥିରୁ ଆମର ଖର୍ଚ୍ଚ କରିଛୁ ପଇସା। ଯଦି ସରକାର ଆମକୁ ସେଇ ପଇସାଟା ଦେବେ, ତାହେଲେ ଆମେ ସେଇ ପଇସାଟାକୁ ସେଇ ଯେଉଁ ଡ୍ରେନ୍ କ୍ଲିନିଂ କାମରେ।
ଆହିରେ ଜାତି, ଧର୍ମ, ଦଳମତ କିଛି ନାହିଁ। ସେଇ ଡାକ୍ତର, ପୋଲିସ ସମସ୍ତେ ସହଯୋଗ କରିଛନ୍ତି କରୋନାକୁ ହଟାଇବା ପାଇଁ। ସେଥିପାଇଁ ସମସ୍ତଙ୍କୁ ସମ୍ମାନିତ କରାଗଲା। ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ସମସ୍ତେ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମ୍ମାନିତ କରୁଛି।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲୋକେ ସାମାଜିକ ଦୂରତା ମାନୁନଥିବା ଅଭିଯୋଗ ହୋଇଛି। ପୋଲିସର ଉପସ୍ଥିତିରେ ମଧ୍ୟ ଲୋକେ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସହରର ମୁଖ୍ୟ ପୋଷ୍ଟ ଅଫିସରେ ଶତାଧିକ ମହିଳା ଓ ପୁରୁଷମାନେ ନିଜର ଜିରୋ ଆକାଉଣ୍ଟ ଖୋଲିବା ପାଇଁ ଲାଗି ଲାଗି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ଜିଲ୍ଲାର ଝରିଗାଁ ବ୍ଲକସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ପୋଷ୍ଟମାଷ୍ଟର ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନଥିବା ଓ ପୋଲିସକୁ ମଧ୍ୟ ଲୋକେ ବେଖାତିର କରୁଥିବା କହିଛନ୍ତି। ଏଥିସହ ସେ ଓ ତାଙ୍କ କର୍ମଚାରୀ ସରକାରଙ୍କ ନିୟମ ମାନି କାମ କରୁଥିବା କହିଛନ୍ତି।
ଲୋକ ସଚେତନ ହେବାକୁ ଚାହୁଁନାହାନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି। ତେଣୁକରି ମୁଁ ଭୟାଭୟ ହେଇକି ଆଉ ଏଇ ଭିଡ଼ ଦେଖିକି ରେଭିନ୍ୟୁ ଷ୍ଟାମ୍ପ ନ ନେଇକି ଫେରିକି ଯାଉଛି।
ଭିଡ଼ ବହୁତ ହେବା ଯୋଗୁଁ ସେମାନଙ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ। ବଟ୍ ଅଫିସ୍ ଭିତରେ ଆପଣ ଦେଖନ୍ତୁ, ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିକି ଯାହା ଯାହା ସାନିଟାଇଜେସନ୍ ଜିନିଷ ଅଛି ସେଇଟା ବ୍ୟବହାର କରିକି ସେମାନଙ୍କୁ ସୁଚାରୁ ରୂପେ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛୁ। ନା, ପୋଲିସ ବାଲାକୁ ଆମେ ଅବଗତ କରେଇଛୁ। ରିଟର୍ନ ନ କରିଲେ ବି ଆମେ ପ୍ରତିଦିନ ତାଙ୍କୁ ଫୋନ୍ କରୁଛୁ, ସେମାନେ ଆସୁଛନ୍ତି। ଆସିଲା ପରେ ଲୋକମାନେ ଇଆଡ଼େ ଏପଟ ସେପଟେ ପଳାଉଛନ୍ତି। ଏଗେନ୍ ଆଉ ଥରେ ଆପଣଙ୍କର ଯେମିତି ପୋଲିସ ଯାଉଛି, ସେ ଆଉ ଥରେ ସେମାନେ ପଳେଇ ଆସୁଛନ୍ତି।
ଅନ୍ୟ ଜାତିରେ ବିବାହ କରିଥିବା ରାୟଗଡ଼ା ଜିଲ୍ଲାର ଦମ୍ପତିଙ୍କୁ ସରକାରଙ୍କ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଛି। ମନ୍ତ୍ରୀ ଜଗନ୍ନାଥ ସାରକା ଜିଲ୍ଲାର 11 ଜଣ ଦମ୍ପତିଙ୍କୁ ଏହି ପ୍ରୋତ୍ସାହନ ରାଶି ବଣ୍ଟନ କରିଛନ୍ତି। ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ସରକାର କରିଥିବା ଏହି ପ୍ରୟାସ ଆଗାମୀ ଦିନରେ ଯୁବପିଢ଼ି ମଧ୍ୟରେ ଏଭଳି ବିବାହକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମର 11 ଯୋଡ଼ା ମାନଙ୍କୁ ଆମ ଇଣ୍ଟରକାଷ୍ଟ ଯେଉଁମାନେ ଗୋଟେ ମ୍ୟାରେଜ୍ କରୁଛନ୍ତି, ଝିଅ SC ପୁଅ OBC କି ପୁଅ OBC ଝିଅ SC, ଏଇ ଇଏରେ ତାକୁ ପ୍ରୋତ୍ସାହନ ରାଶି ଆଜି 11 ଯୋଡ଼ା ଆମେ ଏଇଠି ଦେଇଛୁ ଏବଂ ଆଗାମୀ ଦିନରେ ବି ଆମର ବହୁତ ଅଛି, ତାକୁ ଦେବାର ବ୍ୟବସ୍ଥା ବି କରିବୁ। ଯେଉଁ ପ୍ରୋତ୍ସାହନ ରାଶି ଦିଆହେଉଛି, ତାଙ୍କର ଗୋଟେ ଜିନିଷ ରହୁଛି ପୁଅ ଆଉ ଝିଅ ଗୋଟେ ଯେଉଁ ଟଚେବୁଲ୍ ଅନଟଚେବୁଲ୍ ଗୋଟେ ଚିନ୍ତାଧାରା ଥିଲା ନାହିଁ, ତାକୁ ଦୂରେଇ ଦେବା ପାଇଁ ବୋଲେ ଏ ଜିନିଷ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ରାଇକୁଳା ବଜାରରେ ଥିବା ଏସ୍ବିଆଇର କିଓସ୍କୋ ବ୍ୟାଙ୍କକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିରୋସିନି ଢାଳି ପୋଡ଼ିବାକୁ ଉଦ୍ୟମ। ଗତକାଲି ରାତି 8ଟା ବେଳେ କିଓସ୍କୋ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ଆସି ବ୍ୟାଙ୍କ ଖୋଲିବାରୁ କିରୋସିନି ଢାଳି ବ୍ୟାଙ୍କ ପୋଡ଼ିବାକୁ ଉଦ୍ୟମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ୟାଙ୍କର ସ୍କାଇଲାଇଟ୍ ଫାଙ୍କ ବାଟ ଦେଇ ନିଆଁ ଲଗାଯାଇଥିବା ନେଇ ସନ୍ଦେହ କରାଯାଉଛି। ପୂର୍ବ ପାରିବାରିକ ଶତ୍ରୁତାକୁ ନେଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି କିଓସ୍କୋ ବ୍ୟାଙ୍କ ପରିଚାଳକ ଲତାଞ୍ଜଳି ପାଢ଼ୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି 8ଟାରେ ମୁଁ ବ୍ୟାଙ୍କ ବନ୍ଦ କରିକି ଘରକୁ ଗଲି। ଆଜି 9ଟା ବେଳେ ଆସି ସଟର ଉଠିଲା ବେଳକୁ ସଟର ପାଖରେ ପୋଡ଼ା କାଗଜ ପଡ଼ିଛି, କିରୋସିନ ଢଳା ହେଇଛି, କିରୋସିନ ଗ୍ୟାସ୍ ହେଉଛି। ତାପରେ ସଟର ଖୋଲି ଭିତରକୁ ଗଲା ବେଳକୁ ସ୍କାଏ ଲାଇଟ୍ ବାଟେ ପୋଡ଼ା କାଗଜ ବି ଜଳିକି ପଡ଼ିଛି, ଝାଡ଼ୁ ଆଉ ପେଟି ତାର ଏଗୁଡ଼ା ସବୁ ଜଳି ଜଳି ଯାଇଛି। ଆଉ ବେଶୀ ଦୋକାନ ଭିତରକୁ ବେଶୀ ନିଆଁ ଯାଇନାହିଁ। ଆଉ କ'ଣ କ୍ଷତି ତାରରେ ମେସିନ୍ରେ କ'ଣ କ୍ଷତି ହେଇଛି ଏଯାଏଁ ବି ମୁଁ ଦେଖିନାହିଁ। ତଥାପି ମୁଁ ଯାଇକି IIC ସାର୍ଙ୍କୁ ଅଭିଯୋଗ।
ଗଜପତି ଜିଲ୍ଲା ମୋହନାର ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ କୋହଲା ପାଗ ଲାଗି ରହିଛି। ମୋହନାଠାରୁ ତପ୍ତପାଣି ଓ ଗୋବିନ୍ଦପୁର 25 କିଲୋମିଟର ଘାଟି ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତା ଆଗକୁ ଭଲ ଦୃଶ୍ୟମାନ ହେଉନଥିବାରୁ ଯିବା ଆସିବାରେ ଅସୁବିଧା ହେଉଥିବା ବାଇକ୍ ଚାଳକ କହିଛନ୍ତି।
ଆପଣଙ୍କର ଗୋବିନ୍ଦପୁର ପାଖରୁ ଏପଟ ପୁରା ଘନ କୁହୁଡ଼ି ଅଛି, ଯିବା ଆସିବା ଭାରି କଷ୍ଟ ହେଉଛି। ଆଉ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି, ବିଲକୁଲ ସାମ୍ନାସାମ୍ନି ଦେଖାଯାଉନି ତ, ସେଥିପାଇଁ ଯିବା ଆସିବା ଟିକେ କଷ୍ଟଦାୟକ ହେଉଛି।
ହୋଟେଲ ଶିଳ୍ପ ଉପରେ କରୋନା ପ୍ରଭାବ। ଶହ ଶହ ହୋଟେଲ ଓ ରେଷ୍ଟୁରାଣ୍ଟରେ ଝୁଲୁଛି ତାଲା। କେବେ ସୁଧୁରିବ ସ୍ଥିତି? ବ୍ୟବସାୟୀ ଓ କର୍ମଚାରୀଙ୍କ ଆଶଙ୍କା ବଢ଼ିବାରେ ଲାଗିଛି। ସେ ନେଇ ଉତ୍ତର ଓଡ଼ିଶାର ପ୍ରମୁଖ ଶିବପୀଠ ପଞ୍ଚଲିଙ୍ଗେଶ୍ୱରଠାରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଢ଼ି ଉଠିଥିବା ହୋଟେଲରେ ମଧ୍ୟ ଏବେ ଝୁଲୁଛି ତାଲା। ଲକଡାଉନ ଯୋଗୁଁ ଷ୍ଟାଫ୍ ପେମେଣ୍ଟ କି ହୋଟେଲ ବିଲ୍ ଦେବା ସମ୍ଭବ ହୋଇପାରୁନି। ପୁଣି ଅନ୍ୟପଟେ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଲୋନ୍କୁ ନେଇ ଚିନ୍ତାରେ ହୋଟେଲ ମାଲିକ।
23 ତାରିଖରୁ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ହେଲା, ସେଇଠୁଠୁ ଆମେ ହୋଟେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଏବଂ ଆମେମାନେ ଯେଉଁ ବ୍ୟାଙ୍କରୁ ଲୋନ୍ କରିଥିଲୁ, ସରକାରଙ୍କ ନିୟମ ଅନୁସାରେ 3 ମାସ ତ ଲୋନ୍ କୋହଳ କରାଯାଇଛି। ଜୁନ୍ ପାଖରୁ ବର୍ତ୍ତମାନ ଲୋନ୍ କିସ୍ତି ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ଏଇ ଅବସ୍ଥାରେ ଆମ ପାଖରେ ଷ୍ଟାଫ୍କୁ ପେମେଣ୍ଟ ଦେବା ପାଇଁ ଏବଂ ଏଇ 3 ମାସ ବନ୍ଦ ହୋଇଯିବା ଫଳରେ ଆମ ପରିବାର ଚଳାଇବା ପାଇଁ ମଧ୍ୟ ଆମେ ଅକ୍ଷମ ହୋଇପଡ଼ିଛୁ।
ଟୁରିଷ୍ଟ ଆସିବାର ପୁରା ବନ୍ଦ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସବୁ ହୋଟେଲ ଗୁଡ଼ିକ ତାଲା ପଡ଼ିଛି। କେବଳ ଜଣେ ଦୁଇ ଜଣ ଷ୍ଟାଫ୍ ସବୁ ହୋଟେଲରେ ଅଛନ୍ତି, ତା ଛଡ଼ା ଟୁରିଷ୍ଟ ଟୋଟାଲ ବନ୍ଦ।
ଚଳିତ ବର୍ଷ ରବି ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବାଙ୍କି କେନ୍ଦ୍ର ସମବାୟ ସମିତିରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ମଣ୍ଡିରେ ଧାନ ସଂଗ୍ରହ ବେଳେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଥିର କରିଛନ୍ତି SOP, ଯେଉଁ ଅପରେଟିଂ ପ୍ରୋସିଜର, ସ୍ପେଶାଲ ପ୍ରୋସିଜର କରାହେଇଛି, SOP follow କରାଯାଉଛି, ସମସ୍ତ ସାନିଟାଇଜ କରାଯାଉଛି, ସବୁ ମୁଖା ବାନ୍ଧିକି ଆସୁଛନ୍ତି ଏବଂ ତାଙ୍କୁ ସାନିଟାଇଜର ଦେଇକି ତାଙ୍କ ମଧ୍ୟ ହାତ ପାଖରୁ ସଫାସୁତୁରା କରାଯାଉଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ସେଇ କରାଯାଇକି ଆମେ ଧାନ ଉଠାଇବାକୁ ଚେଷ୍ଟା କରୁଛୁ ଏବଂ ମଧ୍ୟ ଆମେ ଉଠାଉଛୁ। ଆଜି ଚାଷୀଙ୍କ ମନ ବହୁତ ଖୁସି ଲାଗୁଛି ଯେ ଧାନ ତାଙ୍କୁ ଉଠି ଯାଉଛି ଏ ପ୍ରୋବ୍ଲେମ୍ ଭିତରେ।
ଦିନ ଦ୍ୱିପହରେ କଟକ ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗାଁର ସତ୍ୟନାରାୟଣ ବେହେରାଙ୍କ ଘରର ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇଲେ ଚୋର। ସତ୍ୟନାରାୟଣଙ୍କ ସ୍ତ୍ରୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଗ୍ରିଲ୍ ତାଡ଼ି ଚୋର ଘରେ ପଶିବା ସହ ଆଲମିରା ଭାଙ୍ଗି ସୁନା ଗହଣା ଓ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରଙ୍ଗ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ପୋଲିସ ଏହାକୁ ରୋକିବାରେ ବିଫଳ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଘରୁ ସୁନା ଅଳଙ୍କାର, ପଇସା, ଅନ୍ୟାନ୍ୟ ଜିନିଷପତ୍ର ସବୁ ଚୋରି ହେଇଛି। ଆଉ 3ଟା ପାଖାପାଖିରେ ଦେଖିଲୁ, ଆଉ ସୁନା ଅଳଙ୍କାର ଚୋରି ହେଇଛି, ଚେନ୍, ପୁଅ ମୁଦି, ପୁଅ ଚେନ୍ ଆଉ ସେ ଭଉଣୀର ମୁଦି। ନା ଘରେ ସେ ସାନ ଭଉଣୀ ଯାହାର ଘର, ସିଏ ତାର ଘର ତାଲା ପକେଇକିନା ତା ସ୍ୱାମୀ ଯିବା ପରେ ଡ୍ୟୁଟିକି ସେ ତାର ଆରପଟ ଘରକୁ ଯାଏ ବୁଲିବା ପାଇଁ। ସେ ବୁଲିକିନା 2ଟା 3ଟା ବେଳକୁ ଫେରି ଆସେ। 2ଟା 3ଟା ବେଳକୁ ଫେରି ଆସିଲା ପରେ ଦେଖିଛି ଏ ଅବସ୍ଥା, ଭାଙ୍ଗି ଯାଇଛି ଘର, ଭାଙ୍ଗିକି ତାଲା ଭାଙ୍ଗିକିନା ନେଇଯାଇଛନ୍ତି। ଆଉ
ଅମ୍ପନ ବାତ୍ୟାରେ ଯାହା ନଷ୍ଟ ହୋଇଥିଲା, ଏବେ ଅଦିନିଆ ବର୍ଷାରେ ତାଠାରୁ ଅଧିକ ପରିବା ଫସଲ ନଷ୍ଟ ପରେ ଚିନ୍ତାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାଷୀ। ପୋଇ, ଭେଣ୍ଡି, ବୋଇତ କଖାରୁ, କଲରା, ବାଇଗଣ ଆଦି ପନିପରିବା ଚାଷ ନଷ୍ଟ ହୋଇଛି। ଗୋଟିଏ ପଟେ ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ ଚାଷୀ କଷ୍ଟେ ମଷ୍ଟେ ପରିବାର ଚଳାଉଥିବା ବେଳେ ପନିପରିବା ଚାଷ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଏବେ ସରକାରୀ ସହାୟତା ଲାଗି ଦାବି କରିଛନ୍ତି ଚାଷୀ।
ପ୍ରଥମେ ଲକଡାଉନ ଅଭାବୀ ବିକ୍ରି ହେଲା, ସିଏ ଯେ ଯାହା ଲସ୍ ହେଇଥିଲା ସେଟାକୁ ଭାବୁଥିଲି ଯେ କୌଣସି ପ୍ରକାରେ ସୁଧୁରିବ ପରିସ୍ଥିତି। ଗଛ ସୁଧୁରି ଆସିଲା ବେଳେ ଗଛ ପୁଣି ଯେତେବେଳେ ହୃଷ୍ଟପୃଷ୍ଟ ହେଇକି ପୁଣି ସେକେଣ୍ଡ ଥର ହେଲା ବେଳକୁ ଅମ୍ଫନ ଆସି ସମ୍ପୂର୍ଣ୍ଣ ପାଣି ମାଡ଼ିଗଲା। ଆଉ ଯାହାଫଳରେ କି ବର୍ତ୍ତମାନ ଯେଉଁ ବାଇଗଣ, ଭେଣ୍ଡି, ପୋଇ ପ୍ରାୟ ମୋର 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପୋଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା।
ସବୁ ବୋଇତାଳୁ ଗଛ ସବୁ ଗଲା, ପୋଇ ଗଛ ଗଲା, ଆଉ ଭେଣ୍ଡି ବାଇଗଣ ସବୁ ପଚିଗଲା। ଆଉ ସେ ଛୁଆ କ'ଣ କେମିତି ରହିବ, ଆମେ ସେଆକୁ ସବୁବେଳେ ଚିନ୍ତା କରୁଛୁ। ଆଉ ଛୁଆ ତିନିଟା ଚାରିଟା ଛୁଆ, ତାର ତିନିଟା ଛୁଆ। ଏଇ ଚାଷ କରୁ, ଧାନ ଚାଷ କରି ଧୋଇଯାଏ। ଏ ବର୍ଷ ଚାଷ କରିଥିଲା ପୁଅ ଲୋନ୍ କରିକି, ଆଉ ସବୁ ନୁକସାନ ହେଇଗଲା, ଦୁନିଆ ଦେନା ହେଇଛି।
ଗଛ ହେଇଥିଲା, ବାତ୍ୟା ଅମ୍ଫନ ଆଇଲା, ତାପରେ ଅମ୍ଫନ ଜୁଆର ପାଣି ଉଠିଲା, ପାଣି ବୁଡ଼ିକି ରହିଲା 4-5 ଦିନ ଖଣ୍ଡେ। ପୁଣି ଯେତେବେଳେ ପାଣି ଶୁଖିବା ଟାଇମ୍ ହେଲା, ପୁଣି ଜୁଆର ଟାଇମ୍ରେ ସେ ବର୍ଷା ଛାଡ଼ିଲାନି, ପାଣି ଶୁଖୁନି, ଏପର୍ଯ୍ୟନ୍ତ ବି ପାଣି ଶୁଖିନି, କିଆର ଶୁଖିନି। ଗଛ ଯେଉଁ ମୂଳ ସବୁ ପଚିଗଲା, ବାଇଗଣ, ଭେଣ୍ଡି, ପୋଇ, କାକୁଡ଼ି, ଜହ୍ନି, ବହୁତ ଗଛ ସବୁ ପଚିଗଲା, କିଛି ନାହିଁ।
ବାଲେଶ୍ୱର ସହରରେ କୁଢ଼ କୁଢ଼ ଅଳିଆ।
ଗଳିକନ୍ଦି ହେଉ କି ମୁଖ୍ୟ ରାସ୍ତା ହେଉ, ଅଳିଆ ଗଦା ହୋଇଥିଲେ ମଧ୍ୟ ସଫା ହେଉନଥିବା ଅଭିଯୋଗ କରିଛନ୍ତି ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ରତ୍ନାକର ଦାସ। କିଛି ମାସ ପୂର୍ବରୁ ବାଲେଶ୍ୱର ସହରକୁ ସଫା ସୁତୁରା କରିବା ପାଇଁ କଟକର ଏକ ଏଜେନ୍ସିକୁ ଟେଣ୍ଡର ଦିଆଯାଇଥିଲା। ସେପଟେ ଅଭିଯୋଗ ନେଇ ବାଲେଶ୍ୱର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଜଣାଇବା ପରେ ତୁରନ୍ତ ଅଳିଆ ସଫା କରାଯାଇଥିଲା।
ଗାର୍ବେଜ ଯେତେ ଜମା ଅଛି, ଜମା ହେଉଛି ଚାରିଆଡ଼େ, ଇଏ ତ କୋଭିଡ କ'ଣ ମାରିବ ଲୋକଙ୍କୁ? ଇଏ ତ ଏପିଡେମିକ୍ ହେଇଯିବ, ବାଲେଶ୍ୱର ଟାଉନରେ ଏପିଡେମିକ୍ ହେଇଯିବ, ଲୋକ ମରିଯିବେ। ମୁଁ ଏକ୍ଜିକ୍ୟୁଟିଭ ଅଫିସର ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆଜି ମେସେଜ ପଠେଇଛି, କାଲି ତାଙ୍କୁ ଫଟୋ ବି ପଠେଇଲି ତାଙ୍କୁ ହ୍ୱାଟ୍ସଆପ୍ରେ।
ଆଉ ତାର ଭିଜୁଆଲ୍ସ ମଧ୍ୟ ବି ମୋ ପାଖରେ ଆସିଲାଣି। ସଫା କଲା ପରେ ଭିଜୁଆଲ୍ସ ମଧ୍ୟ ଆସି ପହଞ୍ଚିଲାଣି। ଏଟା ସାମୟିକ ଭାବରେ ଏ ଘଟଣାଟା ଘଟିଥିଲା, ଆଉ ତାକୁ ଆମେ ଆମ ଜ୍ଞାତକୁ ଆସିଲା ପରେ, ନଲେଜକୁ ଆସିଲା ପରେ ତାର ପ୍ରତିକାର କରାସରିଲା।
କାଳବୈଶାଖୀର ତାଣ୍ଡବରେ ହତାଶ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ାର 12ଟି ପଞ୍ଚାୟତ ଓ ନିମାପଡ଼ାର ଏନ୍ଏସି ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ। ଚାଳ ଛପର ଘର, ଆଜବେଷ୍ଟସ୍ ଘର ଭାଙ୍ଗିବା ସହିତ ପାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ହଜାର ହଜାର ପାନବରଜ ଭାଙ୍ଗିଯିବା ଯୋଗୁଁ ପାନ ଚାଷୀମାନେ ଏବେ ଅସୁବିଧାରେ ପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କ୍ଷୟକ୍ଷତି ଆକଳନ ପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ଦାସ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ।
40 ବର୍ଷ ବର୍ଜ ନଷ୍ଟ ହେଇଯାଇଛି ପବନରେ। ମୁଁ 60-70 ହଜାର ଟଙ୍କା ଖର୍ଚ୍ଚ କରିଥିଲି ଫୋନରେ। ଗଲା ବର୍ଷ ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଥିଲି। କିଛି ସହାୟତା ଆସେ ନେଲେ, ପଚାରିଲେ, ସବୁ ବୁଝିକି ନେଲେ, କିଛି ସହାୟତା ମିଳିଲାନି। ଏ ବର୍ଷ ତ ଏଇଭଳିଆ ପରିସ୍ଥିତି ହେଇଛି, ଆପଣ ଦେଖନ୍ତି। ଆଉ
ଲାଇନ୍ ବ୍ୟବସ୍ଥା କିପରି ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆଜି ଆମେ ବ୍ୟବସ୍ଥା କରୁଛୁ। ପ୍ରାୟ ଯାହା ପ୍ରାଥମିକ ଆକଳନ ଆସୁଛି, ପ୍ରାୟ 2000 ଖଣ୍ଡେ ଖୁଣ୍ଟ ପୁରା ବର୍ତ୍ତମାନ ପଡ଼ିଯାଇଛି, କେତେ ଗୁଡ଼ିଏ ଭାଙ୍ଗି ଯାଇଛି ଏବଂ ମୁଁ ଆଶା କରୁଛି ବଞ୍ଚିତ ହେବେନି। କିଛି ତଳଣ୍ଡିଆର ସେ ଗ୍ରାମର ଯେଉଁମାନେ ଯାଇଥିଲେ, ସେମାନେ ଫନିରେ ଗୋଟିଏ ପଇସା ମଧ୍ୟ ପାଇନାହାନ୍ତି। ମୁଁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଘର ଖଣ୍ଡେ ପାଇବେ, ଆଉ ସେ ପ୍ରତି ପ୍ରଶାସନ ସଜାଗ ରହିଛି ଏବଂ ଚେଷ୍ଟା କରୁଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଦିଆଯିବ। ଆଉ ପ୍ରାୟତଃ ଆମର ଫନିରେ ପେମେଣ୍ଟ ପ୍ରାୟ ସରିଗଲାଣି, ଆଉ ଏଗ୍ରିକଲଚର ହର୍ଟିକଲଚର ପେମେଣ୍ଟ ପ୍ରାୟ ସରିଗଲାଣି। ଆଉ ତଥାପି ଯଦି କିଛି ନଜରରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ କଲେକ୍ଟରଙ୍କ ନଲେଜ ଆଣିବୁ, ତାଙ୍କୁ ସରକାରଙ୍କ ତରଫରୁ CMRକୁ ଯଦି କିଛି ହେବ ତାକୁ ଆମେ ପେମେଣ୍ଟ କରିପାରିବୁ।